କେ ଧରିବ କ?
ଟିକେ ଟାଣୁନୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁସୁମୀ ପଞ୍ଚାୟତ ଅଁଳାକଟା ଗ୍ରାମରେ ଏକ 10 ଫୁଟର ଲମ୍ବା ବୁଡ଼ା ସାପ ଦେଖି ଗ୍ରାମବାସୀଙ୍କ ମନରେ ଛନକା ପଶିଯାଇଥିଲା। ଘଟଣାସ୍ଥଳରେ ଯୁବ ସାମ୍ବାଦିକ ଗୋକୁଳାନନ୍ଦ ବେହେରା ପହଞ୍ଚି ଡିହଡୋଳ ଫରେଷ୍ଟ ଅଫିସ ଜଣାଇଥିଲେ। ସାପଟି ଏକ ବାଉଁଶ ଗଛରେ ଥିବାବେଳେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ସାପଟିକୁ ଉଦ୍ଧାର କରିଥିଲେ। ଏତେ ବଡ଼ ବୁଡ଼ା ସାପ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଲାଗି ରହିଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରି ପାଖ ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।